ପ୍ରବଳ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ବେହାଲ, କିନ୍ତୁ ନେତାଙ୍କୁ କିଛି ଫରକ ପଡୁନି। ପ୍ରବଳ ଖରାରେ ଗାଁ ଦାଣ୍ଡରେ ସାହି ବସ୍ତିରେ ପ୍ରଚାର ଚଳାଇଛନ୍ତି ନେତା। ଦେଖିବା କଟକରେ କେମିତି ଚାଲିଛି ପ୍ରଚାର।
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 42 ଡିଗ୍ରୀ ତାତିରେ ଛଟପଟ ରାଜ୍ୟବାସୀ। ହେଲେ ରାଜନୀତି ଉଷ୍ମତା ଆଗରେ ପ୍ରଭାବହୀନ ହୋଇଯାଉଛି ପ୍ରକୃତିର ପ୍ରକୋପ। ଧୁ ଧୁ ଖରାରେ ବୁଲୁଛନ୍ତି ନେତା। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶୀତତାପ ନିୟନ୍ତ୍ରିତ କକ୍ଷରେ ବସୁଥିବା ନେତା ଏବେ ଗାଁ ଦାଣ୍ଡରେ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ନେତା। ପ୍ରଚାର ଭିତରେ ମଝିରେ ମଝିରେ ବ୍ରେକ୍ ନେଉଛନ୍ତି। ଯଥେଷ୍ଟ ଥଣ୍ଡା ପାନୀୟ ପିଇବା ପରେ ପୁଣି ଆରମ୍ଭ କରୁଛନ୍ତି କ୍ୟାମ୍ପେନ୍।
ନାଇଁ, ଟିକେ ତ ଅଭ୍ୟାସଗତ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ଆମେ ଏ କାର୍ଯ୍ୟକ୍ରମ କରୁ। ଏଥିରେ ଯେହେତୁ ଖରା ବଢ଼ିଯାଇଛି, ଟିକେ ନିଶ୍ଚିତ ରୂପେ କଷ୍ଟ ହେବ, ମୁଁ ନ କହିଲେ ମଧ୍ୟ ଅପ୍ରିୟ ସତ। ତଥାପି ଆଉ 5-7 ଦିନ ରହିଲା, ଲୋକଙ୍କ ପାଖକୁ ମିଶିବା ଦରକାର। ଆମକୁ ଯେଉଁ ଯେଉଁ ଜାଗାକୁ ଯାଇନୁ ଆମେ ଯିବା ଆବଶ୍ୟକତା ହେଉଛି। ପାଣି ପିଆ ହେଉଛି, ଲେମ୍ବୁ ପାଣି ପିଆ ହେଉଛି। ଯେଉଁ ବ୍ୟକ୍ତି ଘରେ ପହଞ୍ଚିଲେ ସେ ଦହି ପାଣି, ଲେମ୍ବୁ ପାଣି ଦେଉଛନ୍ତି। ତେଣୁ ଏଠି କଟକ ସହରରେ ପ୍ରେମ ମହବ୍ବତ ଅଛି, କିଛି ଅସୁବିଧା ହେଉନାହିଁ।
ଖରାରେ ତ 38 ବର୍ଷ କାମ କଲୁ, କିଛି ଅସୁବିଧା ନାହିଁ। I am taking care of my health. ଗୋଟେ ପାଣି ପିଉଛି, ଆଜି ତ ପଣା ପିଇ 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 ଏତେ ପିଇଦେଲି ଯେ କିଛି ଅସୁବିଧା ନାହିଁ।
ସେପଟେ ଖରା ପାଇଁ ବେଶ୍ ହୁସିଆର ସଦର ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା। ସକାଳୁ ସକାଳୁ କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି ଚନ୍ଦ୍ରସାରଥୀ। ଖରା ବଢ଼ିଲେ ଛୋଟ ଛୋଟ କର୍ମୀ ସମ୍ମିଳନୀ କରି ବିଶ୍ରାମ ନେଉଛନ୍ତି। ଆଉ ସନ୍ଧ୍ୟା ହେଲେ ପୁଣି ପ୍ରଚାରକୁ ଓହ୍ଲାଉଛନ୍ତି। ତଥାପି ଖରା ପାଇଁ ସାବଧାନତା ଅବଲମ୍ବନ କରିବାକୁ କର୍ମୀଙ୍କୁ ପରାମର୍ଶ ଦେଉଥିବା କହିଛନ୍ତି ଚନ୍ଦ୍ରସାରଥୀ।
ଯଥେଷ୍ଟ ମାତ୍ରାରେ ପାଣି ପିଇବାକୁ ଏବଂ ନିଜେ ପିଇବା ସହିତ ସମସ୍ତେ ପାଣି ସଫିସିଏଣ୍ଟ ପିଅନ୍ତୁ ବୋଲି ଏ ଖରାରେ।
କେତେ ଟାଇମ୍ ଡିଭୋଟ୍ କରୁଛନ୍ତି କ୍ୟାମ୍ପେନିଂରେ ଏବେ?
ପାଖାପାଖି 22 ଘଣ୍ଟା।
ଅସହ୍ୟ ଖରା ଗୁଳୁଗୁଳିରେ ବି ଅଟକୁନି ପ୍ରଚାର। ତେଣୁ ମେ 23କୁ ଅପେକ୍ଷା, କାହା ଗାଦି ରହୁଛି ଆଉ କାହାର ଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁଙ୍ଗୋ, ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।